ବାହାଘରକୁ 18 ଦିନ ପୂରଣ ହୋଇନଥିଲା, ହେଲେ ପୁଅ ନୂଆ ବୋହୂ ସହିତ ଏମିତି କ'ଣ କଲା କେଜାଣି, ବୋହୂ ବେଡ଼ରୁମ୍ରେ ରହି ରଡ଼ି ଛାଡ଼ିଲା। ହଁ ଆଜ୍ଞା, ଏବେ ଏବେ ପୁଅ ବାହା ହେଇ ଘରକୁ ସୁନ୍ଦରିଆ ସ୍ତ୍ରୀ ଆଣିଥିଲା, ଆଉ ସେଇ ସ୍ତ୍ରୀ ସହିତ ମଜା ମଧ୍ୟ କରୁଥିଲା। ନୂଆ ନୂଆ ବାହା ହେଇଥିବା ବେଳେ ସେଇ ସ୍ୱାମୀ ସ୍ତ୍ରୀର ପାଖେ ପାଖେ ବୁଲୁଥିଲା। ହେଲେ ସେଇ ଭିତରେ ଏମିତି କ'ଣ ହେଲା କେଜାଣି, ବୋହୂର ମୁହଁ ଦିନକୁ ଦିନ ଶୁଖିବାକୁ ଲାଗିଥିଲା। 18 ଦିନ ତଳେ ଦୁଇ ଜଣଙ୍କର ବାହାଘର ହୋଇଥିଲା। ବାଜାବାଣ ରୋଷଣରେ ସାରା ଅଞ୍ଚଳ କମ୍ପି ଉଠୁଥିଲା। ଦୁହେଁ ବାହାଘରକୁ ନେଇ ମଧ୍ୟ ଖୁବ୍ ଖୁସି ଥିଲେ। ହେଲେ ହଠାତ୍ ସେଦିନ ରାତିରେ ପୁଅ ବୋହୂର ବେଡ଼ରୁମ୍ ଭିତରେ କ'ଣ ହେଲା କେଜାଣି, ବୋହୂ ବଡ଼ ପାଟିରେ ଚିତ୍କାର କରିବାକୁ ଲାଗିଲା। ଆଉ ସେ ଚିତ୍କାର ଏତେ ଭୟଙ୍କର ଥିଲା ଯେ ତାକୁ ଶୁଣିବା ପରେ ପୁରା ପରିବାର ଦୌଡ଼ି ଆସି ସେଇ ବେଡ଼ରୁମ୍ ପାଖରେ ପହଞ୍ଚିଥିଲେ। ହେଲେ ସେଠାରେ ସେମାନେ ଯାହା କିଛି ଦେଖିବାକୁ ପାଇଥିଲେ, ତାକୁ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ବୋହୂର ବେଡ଼ରୁମ୍ ଭିତରେ ପଡ଼ିଥିବା ସେଇ ଖଟ ଉପରେ ଚେକା ଚେକା ରକ୍ତ ପଡ଼ିଥିଲା। ଆଉ ସେଇ ରୁମ୍ର ବେଡ଼ସିଟ୍ ଠାରୁ ଆରମ୍ଭ କରି ତଳ ଫ୍ଲୋର୍ ପର୍ଯ୍ୟନ୍ତ ସବୁକିଛି ରକ୍ତରେ ଭିଜି ଯାଇଥିଲା। ଆଉ ତଳେ ମୁହଁ ମାଡ଼ି ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା ସେଇ ନୂଆ ବୋହୂ। କେବଳ ସେତିକି ନୁହେଁ ଆଜ୍ଞା, ଏପଟେ ଘରର ବେଡ଼ରୁମ୍ରେ ଥିବା ସେଇ ଝରକାକୁ ଡେଇଁ ଫେରାର ହେବାକୁ ବସିଥିଲା ସେଇ ନୂଆ ବୋହୂର ସ୍ୱାମୀ, ଯାହାକୁ ଦେଖିବା ପରେ ପରିବାର ଲୋକେ ସ୍ୱାମୀକୁ କାବୁ କରିଥିବା ବେଳେ ବୋହୂକୁ ମଧ୍ୟ ସ୍ଥାନୀୟ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ସେତେବେଳକୁ ବୋହୂର ଜୀବନ ଚାଲିଯାଇଥିଲା। ହେଲେ ହଠାତ୍ ଏମିତି କ'ଣ ହେଇଥିଲା, ଯାହାକୁ ନେଇ ନିଜେ ସ୍ୱାମୀ ହିଁ ତାର ସ୍ତ୍ରୀକୁ ଏପରି ଛୁରୀରେ ଆକ୍ରମଣ କରି ହତ୍ୟା କରିଦେଇଥିଲା? ଏଇ କିଛି ଦିନ ତଳେ ବାହା ହୋଇଥିବା ବେଳେ ତାଙ୍କ ଭିତରେ ଏମିତି କ'ଣ ଘଟିଯାଇଥିଲା, ଯାହାକୁ ନେଇ ସ୍ୱାମୀ ନିଜ ସ୍ତ୍ରୀର ଜୀବନ ନେଇଗଲା? ହଁ ଆଜ୍ଞା, ବାହାଘରର 5 ଦିନ ପରେ ସ୍ୱାମୀର ଚାକିରି ଚାଲିଯାଇଥିବା ବେଳେ ସେ ସବୁବେଳେ ଚିନ୍ତାରେ ବୁଡ଼ି ରହୁଥିଲା। ଆଉ ଏବେ ସେ ଅନ୍ୟ କେଉଁଠି ଚାକିରି ନ କରି ସ୍ତ୍ରୀର ବାପଘରୁ ମାସକୁ ମାସ ଟଙ୍କା ଆଣି ଚଳିବାକୁ କହିଥିଲା। ହେଲେ ସ୍ତ୍ରୀ ସେଇ କଥାରେ ରାଜି ହେଲା ନାହିଁ ବୋଲି ତାକୁ ବେଡ଼ରୁମ୍ ଭିତରେ ପୁରାଇ ଜୀବନରୁ ମାରି ଦେଇଥିଲା। ତେବେ ଏ ଘଟଣାକୁ ନେଇ ରାଜସ୍ଥାନ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଥିବା ବେଳେ ଏହି ମାମଲାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ନେଇ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।